ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ନିଷ୍ଠା ଟ୍ରେନିଂର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି, ଯାହାକି ନଭେମ୍ବର 16 ଠାରୁ ଆରମ୍ଭ କରି ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଏହି ଭିଡ଼ିଓରେ ଆମେ ଆମର ଯେଉଁ ତୃତୀୟ ପର୍ଯ୍ୟାୟର ଫାଷ୍ଟ ମଡ୍ୟୁଲ୍ ଯେଉଁ ରହିଛି, ମଡ୍ୟୁଲ୍ 7, ତ ମଡ୍ୟୁଲ୍ 7ର ଯେଉଁ କୁଇଜ୍ କ୍ୱେଶ୍ଚେନ୍ ଅଛି, ପାଞ୍ଚଟି ସେଟ୍ କୁଇଜ୍ ଅଛି, ତ ସେସବୁ କ୍ୱେଶ୍ଚେନ୍ର ସଠିକ୍ ଉତ୍ତର ଗୁଡ଼ିକୁ ଜାଣିବା। ତ ତା ଆଗରୁ କହି ରଖେ ଯେ ସଠିକ୍ ଉତ୍ତର ଗୁଡ଼ିକୁ ଆପଣଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ହେଉଛି ଯେ ସେଠି ସେଲ୍ଫ ଆସେସମେଣ୍ଟ ପାଇଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତ ତାର ଆନ୍ସର୍ ସିଟ୍ କୌଣସି ଜାଗାରେ ନାହିଁ, ଯାହାଫଳରେ ଟିଚରମାନେ ଯାହା କିଛି ବି ଅପସନ୍ ଦେଉଛନ୍ତି, ଲାଷ୍ଟରେ ତାର ରେଜଲ୍ଟଟିକୁ କେବଳ ମାନେ ଜାଣୁଛନ୍ତି, କିନ୍ତୁ କ'ଣ ପାଇଁ ଭୁଲ ହେଲା, କ'ଣଟା ସଠିକ୍ ଆନ୍ସର୍, ସେସବୁ ଜାଣିପାରୁନାହାନ୍ତି, ଯାହାଫଳରେ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଆନାଲିସିସ୍ କରିବାରେ ଅସୁବିଧା ହେଉଛି। ତେଣୁ ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରିକ୍ୱେଷ୍ଟ ଥିଲା ଯେ କ୍ୱେଶ୍ଚନ୍ର ଆନ୍ସର୍ ସିଟ୍ ପାଇବା ପାଇଁ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଆମେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ସିଟ୍ ପ୍ରୋଭାଇଡ଼ କରିବା ପାଇଁ ଯାଉଛୁ। ପରେ ପରେ ଆମେ ସମସ୍ତ ମଡ୍ୟୁଲ୍ ଗୁଡ଼ିକର ସମରି ଏବଂ ପସିବୁଲ୍ କ୍ୱେଶ୍ଚନ୍ ସେଟ୍ସ ଅପଲୋଡ଼ କରିବୁ। ସେ ସମ୍ପର୍କିତ ଡିଟେଲ୍ସ ବିବରଣୀ ଆପଣ ପାଇପାରିବେ। ତ ଏଇଭଳି ଆଉ ଯେଉଁ ଯେଉଁ ରହିଛି ଯେଉଁ ମଡ୍ୟୁଲ୍ ଗୁଡ଼ିକ, ତାର ମଧ୍ୟ ପ୍ରୋଭାଇଡ଼ କରିବୁ। ତେଣୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଅପଲୋଡ଼ ହେଇଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସୁବିଧାରେ ପାଇପାରିବେ। ତ ଚାଲନ୍ତୁ, ଆଜି ଯେଉଁ ରହିଛି ମଡ୍ୟୁଲ୍ 7, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ତ ତାର କୁଇଜ୍ ଗୁଡ଼ିକର ସଠିକ୍ ଆନ୍ସର୍ ଜାଣିନେବା। ତ ଦେଖନ୍ତୁ, ସେଲ୍ଫ ଆସେସମେଣ୍ଟ ସେକ୍ସନରେ ଆପଣଙ୍କୁ ଏଇଭଳିଆ ପାଞ୍ଚଟି ସେଟ୍ର କୁଇଜ୍ ମିଳିବ। ତ ଏଇଠି ଗୋଟେ କଥାକୁ ଲକ୍ଷ୍ୟ ରଖିବେ। ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ ଯେଉଁ ସେଟ୍ ଗୁଡ଼ିକ ଟିକେ ଏପଟ ସେପଟ ହେଇକି ଅଛି, ଯେମିତି ପ୍ରଥମେ ସେଟ୍ 4, ଦେନ୍ ସେଟ୍ 3, ସେଟ୍ 2, ସେଟ୍ 1 ଏବଂ ଲାଷ୍ଟରେ ସେଟ୍ 5 ଅଛି। ତେଣୁ ଆପଣଙ୍କର ଯଦି ଅର୍ଡ଼ର ସେମ୍ ଅଛି, ତ ତାକୁ ଟିକେ ଲକ୍ଷ୍ୟ ରଖିବେ। ନହେଲେ ତା ପୂର୍ବରୁ ଯଦି ଆପଣଙ୍କର 1, 2, 3, 4, 5 ଅଛି, ତ ଠିକ୍ ଅଛି। ତେଣୁ ସେଇ କଥାକୁ ଟିକେ ଦୃଷ୍ଟି ଦେବେ, ନହେଲେ ଅପସନ୍ ଚେଞ୍ଜ ହେଇଯିବାର ସମ୍ଭାବନା ଅଛି। ତେଣୁ ଆମେ ପ୍ରଥମେ ସେଟ୍ 1 ମଡ୍ୟୁଲକୁ ଯାଉଛୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ତ ତାର ସଠିକ୍ ଉତ୍ତର ହେଉଛି ନିଦାନମୂଳକ ପରୀକ୍ଷଣ ବା ଅପସନ୍ ବି। ଅପସନ୍ ବିରେ ଆପଣ କ୍ଲିକ୍ କରିବେ, ତାପରେ ନେକ୍ସଟ ମାରିବେ। ନେକ୍ସଟ, ଜଣେ ଶିକ୍ଷକ ଶ୍ରେଣୀରେ କାର୍ଯ୍ୟ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଏବଂ ସଂଶୋଧନ କରନ୍ତି ସେ। ତ ୟାର ସଠିକ୍ ଉତ୍ତର ହେଉଛି ସି। ତ ଆପଣ କ୍ୱେଶ୍ଚନ୍ ଗୁଡ଼ିକୁ, ଭିଡ଼ିଓଟି ବହୁତ ଲମ୍ବା ହେବାର ଅଛି, ତେଣୁ ତାର ସର୍ଟକଟ୍ କରିବା ପାଇଁ ଆପଣ ପେନ୍ ପେପରରେ ଆପଣ ତାର ଅପସନ୍ ଗୁଡ଼ିକୁ ଚୁଜ୍ କରିନେଇ ପାରନ୍ତି। ତାପରେ ଆପଣ ପ୍ରଶ୍ନ ଏବଂ ଉତ୍ତରକୁ ଭଲ ଭାବରେ ପଢ଼ିକି ଆନାଲିସିସ୍ କରିପାରିବେ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ପଜ୍ କରି ପେପର ପେନ୍ରେ କୁଇଜ୍ 1ର ତାର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରର ତାର ଅପସନ୍ ଗୁଡ଼ିକୁ କେବଳ ନୋଟ୍ କରିନିଅନ୍ତୁ। ତ ତାପରେ ଯଦି ଦେଖିବା 3 ନମ୍ବର କ୍ୱେଶ୍ଚନ୍, ଯେଟା ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ ଅଛି, ତ ତାର ଅପସନ୍ ହେଉଛି ଅପସନ୍ ଡି। ତ ତାପରେ ଯିବେ 4 ନମ୍ବର କ୍ୱେଶ୍ଚନ୍। ତ 4 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ତ 4 ନମ୍ବରର ସଠିକ୍ ଉତ୍ତର ହେଉଛି ଡି। ତ ତାପରେ ନେକ୍ସଟକୁ ଯିବେ। 5 ନମ୍ବର ରହିଛି, ଶ୍ରେଣୀ ଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ତ ତାର ସଠିକ୍ ଆନ୍ସର ମଧ୍ୟ ଡି। ତ ତାପରେ ନେକ୍ସଟକୁ ଯିବେ। ନେକ୍ସଟରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ମାନଦଣ୍ଡ ହେଉଛି ଏହାର ଏକ ଅଂଶ। କାହାର ଏକ ଅଂଶ? ସେଟା ହେଉଛି ଅପସନ୍ ବି। ତାପରେ ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା SBAର ଏକ ବିଶେଷ ଗୁଣ? 7 ନମ୍ବର କ୍ୱେଶ୍ଚନ୍, ତ ତାର ଅପସନ୍ ହେଲା ସି। ତାପରେ ନେକ୍ସଟକୁ ଯିବେ। 8 ନମ୍ବର କ୍ୱେଶ୍ଚନ୍ ହେଲା, ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଡେସ୍। ତ 8 ନମ୍ବର କ୍ୱେଶ୍ଚନ୍ର ଅପସନ୍ ହେଲା ଏ, କିଛି ଗୁଣ ବିଷୟରେ ବିଚାର କରିବା। ତାପରେ ହେଲା 9 ନମ୍ବର କ୍ୱେଶ୍ଚନ୍, ଶିକ୍ଷାଦାନ ଶେଷରେ କୃତିତ୍ୱର ମାନ ନିର୍ଦ୍ଧାରଣ କରିବା ହେଉଛି ଡେସ୍। ତ ତାର ଅପସନ୍ ହେଲା ସି, ଶିକ୍ଷଣର ମାନ ନିର୍ଦ୍ଧାରଣ। ତ ତାପରେ 10 ନମ୍ବର କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍ ଯଦି ଦେଖିବେ, ମାନ ନିର୍ଦ୍ଧାରଣ ଯାହା ଶିକ୍ଷଣର ଅଗ୍ରଗତି ଉପରେ ନଜର ରଖେ, ଅପସନ୍ ବି, ଗଠନମୂଳକ ମାନ ନିର୍ଦ୍ଧାରଣ। ତ ଏଇଭଳିଆ 10ଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇସାରିଲା ପରେ ଆପଣ ଏଇଠି ଟିକେ ଚେକ୍ କରିନେବେ, total question 10, question answered 10 ଅଛି କି ନାହିଁ। ଯଦି ବାଇଚାନ୍ସ ଆପଣ ଭୁଲରେ ଡବଲ୍ କ୍ଲିକ୍ କରିଦେଇଥିବେ, ତ କ୍ୱେଶ୍ଚନ୍ ସ୍କିପ୍ଡ ହେଇଯାଇଥିବ, ତ ସେଇଠି ଅର୍ଡ଼ର ଡିସଅର୍ଡ଼ର ହେଇଯାଇପାରେ। ତେଣୁ ତାକୁ ଟିକେ ଲକ୍ଷ୍ୟ ରଖିବେ। ତାପରେ ଆପଣ ଯଦି ଏଠି ସବମିଟ୍ କରିବେ, ଏଠି ଆପଣ ସ୍କୋର ଦେଖିପାରିବେ, 10 ଆଉଟ୍ ଅଫ୍ 10 ଅଛି। ତ ତାପରେ ଏଠି ନେକ୍ସଟ ମାରିକି ଆପଣ ନେକ୍ସଟ ପେଜକୁ ଯାଉଥିଲେ, କିନ୍ତୁ ଏଠି ସେଭଳି କରିବେନି, କାହିଁକିନା କ୍ୱେଶ୍ଚନ୍ ସେଟ୍ ଗୁଡ଼ିକ ଟିକେ ଏପଟ ସେପଟ ହେଇକି ଅଛି। ତେଣୁ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଆପଣ ସେକେଣ୍ଡ କ୍ୱେଶ୍ଚନ୍ ସେଟ୍ ଯେଉଁ ରହିଛି, ତ ସେକେଣ୍ଡ ସେଟ୍କୁ ଯିବେ। ତ 1 ପରେ ଏଇଠି ଟୋଟାଲ୍ ତା ଉପରକୁ 2 ଅଛି, ତେଣୁ 2କୁ ଯିବେ। ଏଇଠି ଲେଖା ଆସିବ ସେଟ୍ 2 module 7 self assessment, ତା ଉପରେ ଟିକେ ଲକ୍ଷ୍ୟ ରଖିବେ। ତ ଇଏ ଦେଖନ୍ତୁ, ସେଟ୍ 2ର ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ତ ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି। 2 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ତ 2 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର ହେଉଛି ବି, ଶିକ୍ଷଣରେ ମାନ ନିର୍ଦ୍ଧାରଣ। ତାପରେ ନେକ୍ସଟକୁ ଯିବେ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା SBAର ସୁବିଧା ନୁହେଁ? ତ 3 ନମ୍ବରର ସଠିକ୍ ଆନ୍ସର ହେଉଛି ଡି, ଶିକ୍ଷାର୍ଥୀମାନଙ୍କ ସ୍ମୃତି ଶକ୍ତି ବୃଦ୍ଧି କରେ। ନେକ୍ସଟ 4 ନମ୍ବର ଯଦି ଦେଖିବେ, ଶ୍ରେଣୀଗୃହ ଶିକ୍ଷାଦାନ ସମୟରେ ଶିକ୍ଷକ ପଚାରିଥିବା ପ୍ରଶ୍ନର ପ୍ରକାର କ'ଣ ହେବା ଉଚିତ? ତ 4 ନମ୍ବରର ସଠିକ୍ ଆନ୍ସର ହେଉଛି ଏ, କିପରି ପ୍ରକାର। ତାପରେ ହେଲା 5 ନମ୍ବର। 5 ନମ୍ବର, ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଠି ବିକଶିତ ହୁଏ? ତ 5 ନମ୍ବରର ସଠିକ୍ ଆନ୍ସର ହେଉଛି ସହଯୋଗ। ନେକ୍ସଟ ଯଦି ଦେଖିବା, ଶିକ୍ଷାର୍ଥୀମାନଙ୍କ ଶିକ୍ଷଣକୁ ଚିହ୍ନିତ କରିବା କାହାକୁ ସୂଚାଏ? ତ ଏଠି ଯଦି ଦେଖିବେ 6 ନମ୍ବର, 6 ନମ୍ବର ସଠିକ୍ ଆନ୍ସର ହେଉଛି ଶିକ୍ଷଣର ମାନ ନିର୍ଦ୍ଧାରଣ। ତ କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଇଛି ତାର କୁଇଜ୍ ସେଟ୍ ମଧ୍ୟରେ, ତେଣୁ ଯାହା ବି ସେଟିଂ ଅଛି, ତ ତେଣୁ ସେଇ ଅନୁସାରେ ଆପଣ ଉତ୍ତର ଦେବେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି 7 ନମ୍ବର କ୍ୱେଶ୍ଚନ୍ ଯେ ନିମ୍ନଲିଖିତ ମଧ୍ୟରୁ ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା SBAର ଏକ ବିଶେଷ ଗୁଣ? ତ 7 ନମ୍ବରର ସଠିକ୍ ଆନ୍ସର ହେଉଛି ସି, ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ। ତାପରେ ନେକ୍ସଟକୁ ଯିବେ। 8 ନମ୍ବର କ୍ୱେଶ୍ଚନ୍, ଜଣେ ଶିକ୍ଷକ ବିଜ୍ଞାନ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପରୀକ୍ଷା କରିବା ଦକ୍ଷତାକୁ ଆକଳନ କରିବାକୁ ଚାହୁଁଛନ୍ତି। ନିମ୍ନଲିଖିତ କେଉଁ ସାଧନୀ ବା କୌଶଳ ବ୍ୟବହାର କରିବା ଉଚିତ? ତ 8 ନମ୍ବରର ସଠିକ୍ ଆନ୍ସର ହେଉଛି ପର୍ଯ୍ୟବେକ୍ଷଣ ଫର୍ଦ୍ଦ ବା ଅପସନ୍ ସି। ତାପରେ ଦେଖିବେ 9 ନମ୍ବର, ଶ୍ରେଣୀଗୃହରେ ଶିକ୍ଷାର୍ଥୀମାନେ ସ୍ୱମାନ ନିର୍ଦ୍ଧାରଣ କଲେ କେଉଁ ସବୁ ସୁବିଧା ହେବ? ତ 9 ନମ୍ବରର ସଠିକ୍ ଆନ୍ସର ହେଉଛି ବି, ଶିକ୍ଷାର୍ଥୀମାନେ ତାଙ୍କର ସବଳତା ଓ ଦୁର୍ବଳତାକୁ ବୁଝିବେ। 10 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, 10 ନମ୍ବର, ସାଥୀମାନେ ନିର୍ଦ୍ଧାରଣ କରିବା ପାଇଁ ନିମ୍ନଲିଖିତ ପରିସ୍ଥିତି ମଧ୍ୟରୁ କେଉଁଟି ଉପଯୁକ୍ତ? ତ 10 ନମ୍ବର ସଠିକ୍ ଆନ୍ସର ହେବ ବି, ଯେତେବେଳେ ଶିକ୍ଷାର୍ଥୀମାନେ ଦଳଗତ କାର୍ଯ୍ୟକଳାପରେ ଜଡ଼ିତ ହୁଅନ୍ତି। ତାପରେ ଏଠି ଦେଖିବେ, ତ ଆପଣଙ୍କ ସ୍କୋର ଆପଣ ଚେକ୍ କରିନେବେ, 10 ଆଉଟ୍ ଅଫ୍ 10 ଅଛି। ତ ତାପରେ ନେକ୍ସଟ ମାରିବେନି, ଆପଣ ବ୍ୟାକ୍ କରିକି ସେଟ୍ 3କୁ ଯିବେ। ତ ସେଟ୍ 3ରେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, ମାନ ନିର୍ଦ୍ଧାରଣ ମାଧ୍ୟମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଣି ହୁଏ? ତାର ସଠିକ୍ ଆନ୍ସର ହେଉଛି 1 ନମ୍ବରର ବି, ପିଲାର ଶିକ୍ଷଣ ଫଳାଫଳ। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ବୈଶିଷ୍ଟ୍ୟ ନୁହେଁ? ଏଇ କ୍ୱେଶ୍ଚନ୍ଟି ସାଧାରଣତଃ ତିନୋଟି ସେଟ୍ରେ ଆସିଲାଣି ଏଇ ରିଲେଟେଡ୍। ତ ତାର ସଠିକ୍ ଆନ୍ସର ହେଉଛି ଡି, ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିଶୁର ବିଫଳତା ଘୋଷଣା। ତ ନେକ୍ସଟ ଯଦି ଦେଖିବା 3 ନମ୍ବର କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନେ ଶ୍ରେଣୀଗୃହରେ ସାଥୀମାନଙ୍କ ସହିତ ଆଲୋଚନା କରିବାକୁ ଉତ୍ସାହିତ ହେବା ଉଚିତ, ଫଳରେ ତାଙ୍କର କ'ଣ ହେବ? ତ 3 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସେମାନେ ଅଭିଜ୍ଞତା ବାଣ୍ଟି ଶିଖନ୍ତି। ତ 4 ନମ୍ବର, ଯେତେବେଳେ ଏକ ଶିଶୁ ବିଫଳ ହୁଏ ଏହାର ଅର୍ଥ କ'ଣ? ତ 4 ନମ୍ବରର ସଠିକ୍ ଆନ୍ସର ହେଉଛି ବି, ବ୍ୟବସ୍ଥାରେ ବିଫଳତା। 5 ନମ୍ବର ଯଦି ଦେଖିବେ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମୁଖ୍ୟତଃ କେଉଁ ନୀତି ଉପରେ ଆଧାରିତ? ତ 5 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବାହ୍ୟ ପରୀକ୍ଷକଙ୍କ ଅପେକ୍ଷା ଭଲ ଭାବରେ ଜାଣନ୍ତି। ତ ନେକ୍ସଟ ଯିବେ। ନେକ୍ସଟ ଯଦି 6 ନମ୍ବର କ୍ୱେଶ୍ଚନ୍ ଦେଖିବେ, ଜଣେ ଶିକ୍ଷକ ନିଜେ ପ୍ରଶ୍ନ ଉତ୍ତର ଦିଅନ୍ତି ନାହିଁ। ସେ ଶିକ୍ଷାର୍ଥୀମାନଙ୍କୁ ଉତ୍ତର ଦେବା, ଦଳରେ ଆଲୋଚନା କରିବା ଏବଂ ସହଯୋଗୀ ଶିକ୍ଷଣ ପାଇଁ ଉତ୍ସାହିତ କରନ୍ତି। ଏହି ପଦ୍ଧତିଟି କେଉଁ ନୀତି ଉପରେ ଆଧାରିତ? ତ ଯଦି 6 ନମ୍ବର ଦେଖିବେ, ଅପସନ୍ ସି, ସକ୍ରିୟ ଅଂଶଗ୍ରହଣ କରିବା। ତ ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନିଦାନମୂଳକ ପରୀକ୍ଷଣ। ତାପରେ ଯଦି 8 ନମ୍ବର କ୍ୱେଶ୍ଚନ୍ ଦେଖିବେ, ଜଣେ ଶିକ୍ଷକ ଶ୍ରେଣୀର କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀମାନଙ୍କ ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଏବଂ ସଂଶୋଧନ କରନ୍ତି। ତ ସେ ଜଣେ କ'ଣ? ତ 8 ନମ୍ବରର ସଠିକ୍ ଆନ୍ସର ହେଉଛି ସି, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି। ତ ତାପରେ 9 ନମ୍ବର କ୍ୱେଶ୍ଚନ୍, ଶିକ୍ଷଣରେ ମାନ ନିର୍ଦ୍ଧାରଣ ପାଇଁ ଜରୁରୀ କ'ଣ ରହିଛି? ତ 9 ନମ୍ବରର ସଠିକ୍ ଆନ୍ସର ହେଉଛି 9 ନମ୍ବର ସି, ଅଭିପ୍ରେରଣା।
ନେକ୍ସଟ ଯଦି 10 ନମ୍ବର ଦେଖିବେ, ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପାଇଁ କ'ଣ ଜରୁରୀ? ତ 10 ନମ୍ବରର ସଠିକ୍ ଉତ୍ତର ହେଉଛି ଡି, ଶିକ୍ଷଣର ଉନ୍ନତି ଏବଂ ଶିଶୁର ସାମଗ୍ରିକ ବିକାଶ। ତାପରେ ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ଏଇଠି ଯଦି ଆପଣ ସ୍କୋର ଦେଖିବେ, ତ ଆପଣ 10 ଆଉଟ୍ ଅଫ୍ 10 ସିକ୍ୟୋର କରିଛନ୍ତି ବୋଲି ଜାଣିପାରିବେ। ତ ତାପରେ ଠିକ୍ ସେମିତି ଆମେ 3 ନମ୍ବର ସେଟ୍ ପରେ ଏବେ ଯିବା 4 ନମ୍ବର ସେଟ୍କୁ। ଦେଖନ୍ତୁ, 4 ନମ୍ବର ସେଟ୍ର ପ୍ରଥମ ପ୍ରଶ୍ନ ରହିଛି, ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କର ଯୋଗଦାନ ସହିତ ପୋର୍ଟଫୋଲିଓର କେଉଁ ସବୁ ବ୍ୟବହାର ପ୍ରଦର୍ଶନ କରିବାକୁ ସକ୍ଷମ ହୁଏ? ତ ଏହାର ସଠିକ୍ ଆନ୍ସର ହେଉଛି ସି, ଶିକ୍ଷଣ ଫଳାଫଳ ଗୁଡ଼ିକର ପ୍ରଦର୍ଶନ। ନେକ୍ସଟକୁ ଯିବେ। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟଗୁଡ଼ିକ ସର୍ବୋତ୍ତମ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ। ତ ତାର ସଠିକ୍ ଆନ୍ସର ହେଉଛି ବି, ଦଳଗତ କାର୍ଯ୍ୟକଳାପ। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ଶିକ୍ଷକ ଶିକ୍ଷାବର୍ଷରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ସର୍ବୋତ୍ତମ ପ୍ରଦର୍ଶନ ସଂଗ୍ରହ କରନ୍ତି ଏବଂ ଏହାକୁ ଶିକ୍ଷାର ପ୍ରମାଣ ଭାବରେ କରନ୍ତି। କେଉଁ ସାଧନୀ ଶିକ୍ଷକ ଗ୍ରହଣ କରିଛନ୍ତି ଏଠାରେ? ତ 3 ନମ୍ବର ଯଦି ସଠିକ୍ ଆନ୍ସର ଆପଣ ଜାଣିବେ, 3 ନମ୍ବର ସଠିକ୍ ଆନ୍ସର ହେଉଛି ଡି, ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ। 4 ନମ୍ବର କ୍ୱେଶ୍ଚନ୍, ଏକ ପ୍ରଦର୍ଶନୀରେ ଶିକ୍ଷକ ଶ୍ରେଷ୍ଠ ପ୍ରଦର୍ଶନୀ ଚୟନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହେଉଛି ଡେସ୍। ତ ୟାର ଯଦି ସଠିକ୍ ଆନ୍ସର ଦେଖିବେ 4 ନମ୍ବର, 4 ନମ୍ବର ଡି, ରୁବ୍ରିକ୍। 5 ନମ୍ବର କ୍ୱେଶ୍ଚନ୍, ଏକ ଏନ୍ସିସି କ୍ୟାମ୍ପରେ ଥିବା ଜଣେ ଏନ୍ସିସି ଅଧିକାରୀ କ୍ୟାଡେଟ୍ ରୁମ୍ ଯାଞ୍ଚ କରନ୍ତି। ଏଥିପାଇଁ କେଉଁ ସାଧନୀ ବ୍ୟବହାର କରିବା ସବୁଠାରୁ ଉପଯୁକ୍ତ? ତ 5 ନମ୍ବରର ସଠିକ୍ ଆନ୍ସର ହେଉଛି ବି, ପର୍ଯ୍ୟବେକ୍ଷଣ ଏବଂ ଯାଞ୍ଚ ତାଲିକା ବା ଚେକଲିଷ୍ଟ ଯାହାକୁ ଆପଣ କହୁଛନ୍ତି। 6 ନମ୍ବର ଯଦି ଦେଖିବେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେତେବେଳେ ଶ୍ରେଣୀ ବାହାରେ ବୁଲୁଥାନ୍ତି, ସେ ଦେଖନ୍ତି ଯେ ଗୋଟିଏ ଶ୍ରେଣୀ ସକ୍ରିୟ ଭାବରେ ଜଡ଼ିତ ଏବଂ ଅନ୍ୟ ଶ୍ରେଣୀ କୋଳାହଳପୂର୍ଣ୍ଣ। ଏହାଦ୍ୱାରା କେଉଁ ସାଧନୀ ବ୍ୟବହାର କରନ୍ତି? ତ ଯଦି ଦେଖିବେ, 6 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଅଣ ଅଂଶଗ୍ରହଣକାରୀ ବାହ୍ୟ ପର୍ଯ୍ୟବେକ୍ଷଣ। ତ ତାପରେ ଯିବା 7 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ଜଣେ ଛାତ୍ର ନାଟକ କ୍ଷେତ୍ରରେ ଜଣେ ବିଶେଷଜ୍ଞଙ୍କୁ ଭେଟିଥାଏ ଏବଂ ନାଟକ ଅଭିନୟ ବିଷୟରେ ଅଧିକ ଜାଣିବାକୁ ଚାହେଁ। ସେ କେଉଁ ସାଧନୀ ବ୍ୟବହାର କରିବେ? ତ 7 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସଂଗଠିତ ସାକ୍ଷାତକାର। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଶିକ୍ଷକ ଜଣେ ଛାତ୍ରର ଏକ ଅସାଧାରଣ ସାହସିକ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରନ୍ତି। ଏଠାରେ କେଉଁ ସାଧନୀ ବ୍ୟବହାର କରାଯିବା ଆବଶ୍ୟକ? ତ 8 ନମ୍ବର ଯଦି ସଠିକ୍ ଆନ୍ସର ଆମେ ଦେଖିବା, ଅପସନ୍ ଡି, ଆନେକ୍ଡୋଟାଲ ରେକର୍ଡ। ତ ତାପରେ ନେକ୍ସଟ ଯଦି ଦେଖିବା 9 ନମ୍ବର କ୍ୱେଶ୍ଚନ୍, ରୁବ୍ରିକ୍ ହେଉଛି ଏକ ମାନ ନିର୍ଦ୍ଧାରଣ ସାଧନୀ ଯାହା କ'ଣ ପ୍ରଦାନ କରିଥାଏ କ୍ୱେଶ୍ଚନ୍ ରହିଛି। ତ 9 ନମ୍ବର ସଠିକ୍ ଆନ୍ସର ହେଉଛି ସି, ସମ୍ପନ୍ନ ହେବାକୁ ଥିବା କାର୍ଯ୍ୟର ବର୍ଣ୍ଣନା କରାଯାଇଥାଏ ରୁବ୍ରିକ୍ରେ। ତ ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ମାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ କେଉଁଥିରେ ସାହାଯ୍ୟ କରେ? ତ 10 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପ୍ରତ୍ୟେକ ପିଲାର ଶିକ୍ଷଣ ବ୍ୟବଧାନକୁ ବୁଝିବା। ତାପରେ ନେକ୍ସଟ, ତ ଏଇଠି ଆପଣ ନିଜ ସ୍କୋରକୁ ଚେକ୍ କରିପାରିବେ, 10 ଆଉଟ୍ ଅଫ୍ 10 ଅଛି। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ସେଟ୍ 5କୁ ଯିବେ। ଦେଖନ୍ତୁ, ସେଟ୍ 5ର ପ୍ରଥମ କ୍ୱେଶ୍ଚନ୍ ରହିଛି, ବିଶ୍ଳେଷଣାତ୍ମକ ରୁବ୍ରିକ୍ର ମୂଳ ବିଷୟ ହେଉଛି ଡେସ୍। ତ 1 ନମ୍ବର ସଠିକ୍ ଆନ୍ସର ହେଉଛି ସି, ଏହା ଶିକ୍ଷାର୍ଥୀଙ୍କର ଉଭୟ ସାମର୍ଥ୍ୟ ଏବଂ ଦୁର୍ବଳତାକୁ ଦର୍ଶାଏ। ତାପରେ ନେକ୍ସଟ କରିବେ। 2 ନମ୍ବର କ୍ୱେଶ୍ଚନ୍, କେଉଁଟି ପୋର୍ଟଫୋଲିଓର ଅଂଶ ନୁହେଁ? ତ 2 ନମ୍ବର ସଠିକ୍ ଆନ୍ସର ହେଉଛି ଡି, ଶ୍ରେଣୀରେ ଉତ୍ତର ଦେବା। 3 ନମ୍ବର ଯଦି ଦେଖିବେ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଉତ୍ସାହିତ ଏବଂ ସମର୍ଥନ କାହାକୁ କରେ? ତ ତାର ସଠିକ୍ ଆନ୍ସର ହେଉଛି ସି, ଗଠନମୂଳକ ପନ୍ଥା। 4 ନମ୍ବର ଯଦି ଦେଖିବା, ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି ଡେସ୍। ତ 4 ନମ୍ବର ସଠିକ୍ ଅପସନ୍ ହେଉଛି ସି, ଶିକ୍ଷଣ ଫଳାଫଳ ଗୁଡ଼ିକର ଶିକ୍ଷାର୍ଥୀମାନଙ୍କର ସଫଳତା ନିଶ୍ଚିତ କରିବା। 5 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି ହେଉଛି ଡେସ୍। ତ 5 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଶିଶୁ କୈନ୍ଦ୍ରିକ। ନେକ୍ସଟ 6 ନମ୍ବର, ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକ କେଉଁଭଳି ମାନ ନିର୍ଦ୍ଧାରଣ ପାଇଁ ଉପଯୋଗୀ ନୁହେଁ? ତ 6 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ପ୍ରକାଶ କରିବାର କ୍ଷମତା। ନେକ୍ସଟ 7 ନମ୍ବର, ଆମେ କହିପାରିବା ଯେ ଶିକ୍ଷାର୍ଥୀ ସେତେବେଳେ ଉଚ୍ଚତର ଚିନ୍ତା କରିବାକୁ ସକ୍ଷମ ଯେତେବେଳେ ସେ କ'ଣ କରେ? ତ 7 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନୂତନ ସ୍ଥିତିରେ ଶିଖାଯାଇଥିବା ଧାରଣାକୁ ପ୍ରୟୋଗ କରିବାରେ ସକ୍ଷମ ହୁଏ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ମାନ ନିର୍ଦ୍ଧାରଣରେ ବ୍ୟବହୃତ ପୋର୍ଟଫୋଲିଓ ଶିକ୍ଷକଙ୍କୁ କେଉଁ ବିଷୟରେ ସକ୍ଷମ କରିଥାଏ? ତ 8 ନମ୍ବରର ସଠିକ୍ ଉତ୍ତର ହେଉଛି ସି, ବିକାଶ ମୌଳିକ ଦିଗ ଗୁଡ଼ିକ ଧରି ରଖିବା ସହିତ ସେଗୁଡ଼ିକୁ ପ୍ରଦର୍ଶନ କରିବାରେ ସାହାଯ୍ୟ କରେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବେ, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀକୁ କେଉଁଥିରେ ଉତ୍ସାହିତ କରେ? ତ 9 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଜ୍ଞାନର ସଂଗଠନ ଏବଂ ଜ୍ଞାନର ବ୍ୟବହାର କରିବାକୁ ଉତ୍ସାହିତ କରେ। ନେକ୍ସଟ ଏବଂ ଏଇ ମଡ୍ୟୁଲର ଲାଷ୍ଟ କ୍ୱେଶ୍ଚନ୍, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣରେ କ'ଣ ହୁଏ? ତ ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କେତେକ ଏକକ ଶିକ୍ଷାଦାନ ପରେ ଶିକ୍ଷଣ ପ୍ରଦର୍ଶନ କରିବା। ତ ନେକ୍ସଟ ଯଦି ଦେଖିବେ, ଏଇଠି ଆପଣ ସ୍କୋରକୁ ଚେକ୍ କରିବେ, ତ 10 ଆଉଟ୍ ଅଫ୍ 10 ରହିଥିବ। ତାପରେ ଏଠି ନେକ୍ସଟ ଆପଣ କ୍ଲିକ୍ କରିବେ। ତ ଏଠି ଏଇଭଳିଆ ମିସିଂ PDF କିଛି ଶୋ କରିପାରେ। ତ ତାର ସଲ୍ୟୁସନ୍ କ'ଣ ଆପଣ ଜାଣିଥିବେ, ଆମ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇ ଦିଆହେଇଛି। ତେଣୁ ସେ ବିଷୟରେ ଆଉ ବେଶୀ କିଛି ଏଠି ଆମେ ଡିସ୍କସ୍ କରୁନୁ। ତେଣୁ ଇଏ ଥିଲା ମଡ୍ୟୁଲ୍ 7ର କୁଇଜ୍ ଗୁଡ଼ିକର ସଠିକ୍ ଆନ୍ସର୍, ଯାହାକି ଆମେ ଆପଣଙ୍କ ଠାରେ ଉପସ୍ଥାପନ କଲୁ। ତ ତାକୁ ଆପଣ ସେଲ୍ଫ ଆସେସମେଣ୍ଟ ଟାଇମ୍ରେ ଅପସନ୍ ଗୁଡ଼ିକୁ ଆନାଲିସିସ୍ କରିବାରେ ବ୍ୟବହାର କରିପାରିବେ। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ସେଲ୍ଫ ଆସେସମେଣ୍ଟ ଟାଇମ୍ରେ ଏହାକୁ ଆନାଲିସିସ୍ ପାଇଁ ବ୍ୟବହାର କରିପାରିବେ। ତେଣୁ ଖୁବ୍ ଶୀଘ୍ର ପୁଣି ପରବର୍ତ୍ତୀ ମଡ୍ୟୁଲ୍ ଗୁଡ଼ିକର କ୍ୱେଶ୍ଚନ୍ ସେଟ୍ର ଆନ୍ସର୍ ଗୁଡ଼ିକୁ ଆମେ ଅପଲୋଡ଼ କରିବୁ। ତେଣୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଏସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ, ଆଉ କାହାକୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବନି। ତେଣୁ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।